କଟକ ଇଣ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତି ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ହେଲେ ସାମିଲ। ମା କଟକ ଚଣ୍ଡୀଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ନେତାଜୀ ସଂଗ୍ରହାଳୟ ଏବଂ ଗ୍ୟାଲେରୀ ବୁଲି ଦେଖିଲେ ଦ୍ରୌପଦୀ ମୁର୍ମୁ। କଳାହାଣ୍ଡି ଭବାନୀପାଟଣା ଜଳଯୋଗାଣ ବିଭାଗର ଅତିରିକ୍ତ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଚଢ଼ାଉ ବେଳେ କୃଷ୍ଣଚନ୍ଦ୍ର ସାହୁଙ୍କ ବ୍ୟାଙ୍କ ପାସବୁକ୍, ବିଡ଼ା ବିଡ଼ା ଟଙ୍କା, କାଗଜପତ୍ର ଜବତ। ଗାଁକୁ ନାହିଁ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଚାଲିବା ସହ 3ଟି ନାଳ ପାର ହେବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ ପ୍ରସୂତି। କେନ୍ଦୁଝର ହରିଚନ୍ଦନପୁର କନ୍ୟାଗୋଳା ଗାଁରୁ ଆସିଲା ଜନନୀ ଯନ୍ତ୍ରଣାର ଦୟନୀୟ ଚିତ୍ର। ମାଲକାନଗିରିରେ ବର୍ଷା ବିତ୍ପାତ। ବନ୍ୟା ପାଣିରେ ଭାସି ମୁଦୁଲିଗୁଡ଼ା ଗାଁର ଜଣଙ୍କର ମୃତ୍ୟୁ। ସେପଟେ 4ଟି ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। କାଲିମେଳା ପଡ଼ିଆ ଦେଇ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ମହାପ୍ରଭୁଙ୍କ ବନକଲାଗି ନୀତି ନେଇ ବିବାଦ। ଆଜି ନୀତି କରିବାକୁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ, ନଚେତ୍ ବିକଳ୍ପ ପନ୍ଥା ଆପଣାଇବାକୁ କହିଲା ଶ୍ରୀମନ୍ଦିର ପ୍ରଶାସନ। କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। 1999 ମସିହା ଜୁଲାଇ 26ରେ ପାକିସ୍ତାନ ସହିତ ମୁହାଁମୁହିଁ ଯୁଦ୍ଧରେ ବିଜୟୀ ହୋଇଥିଲା ଭାରତ। ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଦିଲ୍ଲୀ ପ୍ରଗତି ମଇଦାନରେ ଅନ୍ତର୍ଜାତୀୟ କନଭେନସନ ସେଣ୍ଟର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 7ଟି ଉନ୍ନତ ପ୍ରଦର୍ଶନୀ ହଲ୍ ସହ ରହିଛି 3ଟି ଭବ୍ୟ ଆମ୍ପି ଥିଏଟର। 5500ରୁ ଅଧିକ ଗାଡ଼ି ରଖିବା ପାଇଁ ପାର୍କିଂ ସ୍ଥଳୀର ବ୍ୟବସ୍ଥା।